ମେଷ ରାଶି, the Page of Cups, Knight of Wands reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଯଦି କାହାକୁ ସାକ୍ଷାତ ଅଛି, କିଛି ଭଲ କାମ କରିବାକୁ ଅଛି, କାହାକୁ ଫୋନ୍ରେ କରିବାକୁ ଅଛି, ସକାଳ 11ଟା ଭିତରେ ଆପଣ ସବୁ କରିନିଅନ୍ତୁ। କିନ୍ତୁ ସେକେଣ୍ଡ ହାଫ୍ରେ ନହେଲେ ମିଡ଼ିଲ୍ ଅଫ୍ ଡେରେ ଆପଣ କିଛି ଲୁଜର ହେଇପାରନ୍ତି, କିଛି ହଜି ଯାଇପାରେ କିମ୍ବା ହଁ କହିଥିବା ବ୍ୟକ୍ତି ନା ବି କହିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଧାନ ଧପଡ଼ କରନ୍ତୁ ନାହିଁ, ପାଦ ମୋଡ଼ି ହେବା, ପଡ଼ିଯିବାର କିଛି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups, the Temperance, the Fool card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏମିତି ବି ଆପଣଙ୍କର ରାଶିର ଅଧିପତି ଆଜି ଉଚ୍ଚକୁ ଆସିଗଲେ, ଇଏ ଆପଣଙ୍କର ଲାଇଫରେ ଏବେ କିଛି ଉଚ୍ଚ କାର୍ଯ୍ୟ ହେବ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ କିମ୍ବା ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣ ଯେଉଁ ଫିଲ୍ଡରେ ଯେମିତି ବି ଅଛନ୍ତି, ବିଜନେସ୍ ଫିଲ୍ଡ ହୁଅନ୍ତୁ, ସଫ୍ଟୱେୟାର ହୁଅନ୍ତୁ, ବ୍ୟାଙ୍କରେ ହୁଅନ୍ତୁ, କାମ ଆପଣଙ୍କର ବହୁତ ଆଗକୁ ବଢ଼ିବ। ଆପଣଙ୍କର ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ହାଇ ଲେବୁଲକୁ ଆସିଯିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଏକ ବଡ଼ ୱିଶ୍ ଆପଣଙ୍କର ଖୁବ୍ ଶୀଘ୍ର ଫୁଲଫିଲ୍ ହେବ। କିଏ ଜଣେ ଆଜି ହେବାର ପସିବିଲିଟି ଅଛି, ନହେଲେ ଇମ୍ପେସେନ୍ସ ହୁଅନ୍ତୁ ନାହିଁ। ଆଗକୁ ମଧ୍ୟ ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଧୂପ ଅର୍ପଣ କରନ୍ତୁ। ମିଥୁନ ରାଶି, Three of Wands, Five of Pentacles, the Moon card। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। ଯେତେ ଆପଣ କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ସେତେ ଆପଣଙ୍କର ଗ୍ରୋଥ୍ ହେବ। କିଛି କ୍ୟାରିୟର ରିଲେଟେଡ଼୍ ଆପଣଙ୍କର କିଛି ବଡ଼ ଚେଞ୍ଜ ମଧ୍ୟ ହେବ। ଆପଣଙ୍କୁ ମାନ ସମ୍ମାନ ମିଳିବ। ଯଦି କିଛି ଭୁଲ କାମ କରିଦେଲେ କିଛି ଅପମାନ ବି ମିଳିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯଦି କିଛି ଆପ୍ଲାଏ କରିବାକୁ ଅଛି, ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ଦିଗରୁ କିଛି ରେସ୍ପଣ୍ଡ ମିଳିବ, ଷ୍ଟେପ୍ ମଧ୍ୟ ନେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Strength card, the Hierophant, the Devil card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଭାଗ୍ୟ ବି ସାଥୀ ଦେବ। ଏକ ଉଚ୍ଚ ସ୍ଥାନକୁ ଆପଣ ଯିବେ, ଦୂର ଯାତ୍ରା କରିପାରନ୍ତି। ଆଜି ବହୁତ ସୁନ୍ଦର ସ୍ୱପ୍ନ ମଧ୍ୟ ଦେଖିବେ। ଆଜି କିଛି ଉଚ୍ଚ ଚିନ୍ତାଧାରା, ଆଡ଼ମିସନ୍ କରିବା, ବାହାରକୁ ଯିବା, ଏସବୁର ଯେଉଁମାନଙ୍କର ଚାଲିଛି, ଏ ଦିଗକୁରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ପ୍ରମୋସନ୍ ଦିଗରେ ଆପଣ କିଛି ଟ୍ରାଏ କରନ୍ତୁ, ଏ ଦିଗରେ ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣଙ୍କର ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି କାମ ଆଜି ସହଜରେ ହେଇଯିବ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଉଚ୍ଚ ସ୍ଥାନକୁ ନେବ। ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କିଛି ପଢ଼ିବା ପାଇଁକି ଚାହୁଁଛନ୍ତି, ବାହାରକୁ ଯିବାକୁ, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Five of Wands, the Page of Swords। ଯଦି ବି କିଛି ଗୁଡ୍ ନ୍ୟୁଜ୍ ମିଳୁଛି, ଆପଣ ୟାକୁ କିଛି କରିପାରିବେ ନାହିଁ। ଖାଲି ଗୁଡ୍ ନ୍ୟୁଜ୍, ଦୁଇଟା ନ୍ୟୁଜ୍ ମିଳିବ, ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିବାର ବି ପସିବିଲିଟି ଅଛି। ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ଆହୁରି ବିଗିଡ଼ିଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଡ୍ୟାମେଜ୍ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ଘରର କୌଣସି ସଦସ୍ୟଙ୍କର କିଛି ବଡ଼ ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ରିଲେସନ୍ ଏଣ୍ଡ ହେବ କି ୱାଇଣ୍ଡ ଅପ୍ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ। ଯଦି ବି କୌଣସି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ଲିଟିଗେସନରେ ଅଛନ୍ତି, ଆକୁ ଆପଣ କିଛି ଫାଇନାଲ୍ କରିବା ପାଇଁକି ଚାହିଁବେ ଆଉ ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। କିଛି ଦିନ ଆପଣ କିଛି ଲିଟିଗେସନରେ ପଡ଼ିଯିବେ, କୋର୍ଟ କଚେରୀ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ।
ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, the Empress, the Ten of Cups। ଆଜି କୌଣସି କଥାର ସମାଧାନ ହେଇଯିବ। ପାରିବାରିକ ଲାଇଫ୍ ଖୁସିରେ ଆସିବ। ମନାନ୍ତର ହେଇଥିଲା, କଳି ଝଗଡ଼ା ହେଇଥିଲା, ଇଏ ମଧ୍ୟ ଆଜି ଓଭର ହେଇଯିବ। ଆପଣଙ୍କର କିଛି ଡିଲ୍ କରିବାକୁ ଅଛି କାହା ସହିତ, ଟିକେ ସେକେଣ୍ଡ ହାଫ୍କୁ ୱେଟ୍ କରନ୍ତୁ। ପାରିବାରିକ ଲାଇଫ୍ର ଆଜି କିଛି ଭଲ ଆଟମୋସ୍ଫିୟର ଆପଣଙ୍କୁ ଚେଞ୍ଜ କରିବେ, ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ଭଲ ରହିବ, ବହୁତ ଭଲ ଦିନ ଅଛି। କୌଣସି ଟେନସନ୍ ଥିଲେ ଟେନସନ୍ ବି ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଆପଣଙ୍କ ଯେଉଁ ସୋର୍ସ ଅଛି, ପଇସା ହେଉ କିମ୍ବା କୌଣସି ଏନର୍ଜି ହେଉ, ଯାହା ବି, ତାକୁ ସେଭ୍ କରିକି ରଖନ୍ତୁ। ଆଗକୁ ଖର୍ଚ୍ଚ ଅଛି, ଶତ୍ରୁ ପୀଡ଼ା ଅଛି କିମ୍ବା ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ନିଜ ଲୋକ କିଛି ବଡ଼ ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କର କିଛି ବଡ଼ ଆକାରରେ କିଛି କାମ, ମନି କିମ୍ବା କୌଣସି ଟ୍ରାଞ୍ଜାକ୍ସନ୍ରେ ଧୋକା ଖାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ସେଥିପାଇଁ କି ଆପଣ କିଛି ଲିଗାଲ୍ ଡିସ୍ପ୍ୟୁଟ୍ ହେବ, ଲିଗାଲ୍ ଷ୍ଟେପ୍ ନେବେ କିମ୍ବା କୌଣସି ଲୋକକୁ କହିବେ, ଧାଁ ଧପଡ଼ କରିବେ, ଏସବୁ କାର୍ଯ୍ୟରେ ବ୍ୟସ୍ତତା ଭିତରେ ଯିବେ। କିନ୍ତୁ କିଛି ଭଲ ସମାଧାନ ପାଇଁକି ଆପଣଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିବ, ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ନଚେତେ ଆପଣଙ୍କୁ କୌଣସି ବ୍ୟକ୍ତି ଠକି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Swords, Six of Swords, Seven of Cups। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, କିଛି ଶିକ୍ଷା ମିଳିବ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି ଏସବୁ କାର୍ଯ୍ୟ ବି କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଆଜି କିଛି ଭଲ କାମ ବି କରିବେ। ପୂଜା ପାଠ ମନ୍ତ୍ରରେ ଆଗ୍ରହ ଆସିବ। ତା ସହିତ ମ୍ୟୁଜିକ୍ କିମ୍ବା ଗ୍ଲାମର ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର କାମ ଆଜି ସୁନ୍ଦର ଭାବରେ ହେଇଯିବ, କିଛି ଭଲ ଡିଲ୍ ମଧ୍ୟ ହେବ। ଆପଣଙ୍କୁ ଆଜି ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଏକ ସୁନ୍ଦର ରିଲେସନ୍, ଦୁଇଟା ରିଲେସନ୍ ଆପଣଙ୍କର ଆସିବ ଏବେ। ଦୁଇଟା ଫ୍ରେଣ୍ଡ ମଧ୍ୟ ଆସିପାରନ୍ତି। ସନ୍ତାନ ରିଲେଟେଡ଼ ମଧ୍ୟ ଆଜି କିଛି ଆପଣଙ୍କର ଆଜି ଆଉ ଆଗକୁ ମଧ୍ୟ କିଛି ନ୍ୟୁଜ୍ ମିଳିବ। କିଛି ଉଚ୍ଚ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Pentacles, Page of Wands, the Hanged Man। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ନିଜ କାମକୁ ନିଜେ କରିବା ପାଇଁକି ଟ୍ରାଏ କରିବେ। ଯଦି ଗାଡ଼ି କିଣିବା କିମ୍ବା ଘର ଦ୍ୱାର କିଣିବାର ଅଛି ପ୍ଲାନିଂ, ଏଇ ଦିଗ ବି ଆଜି ଭଲ ରହିବ। ଆପଣଙ୍କର ନିଜ ଜାଗାରେ ରହିକି ଆଜି କିଛି ମାଷ୍ଟର ପ୍ଲାନ୍ କରିବେ। କୌଣସି ସାମାନ ଆଜି କିଣାକିଣି, ସ୍ପେଶାଲି କିଚେନ୍ର ସାମଗ୍ରୀ କିଛି କିଣାକିଣି କରିପାରନ୍ତି। ଖାଇବା ଖୋଇବାର କିଛି ସମୟ ଟାଇମ୍ ଯିବ। ପୁରୁଣା କଥା ସହିତ ଆସୋସିଏଟ୍ ହେବେ। ଫଟୋ ଉଠେଇବା କିମ୍ବା ଅପଡ଼େଟ୍ କରିବା ଏସବୁ ମଧ୍ୟ ଚାହିଁବେ। ତା ସହିତ ଆପଣ ନିଜ ଘରକୁ ସଜାଡ଼ିବେ, ଘର ପାଇଁକି ସାମାନ କିଣିବେ, ନିଜର ଅଫିସର କିଛି ଆସବାବପତ୍ରକୁ ଚେଞ୍ଜ କରିବାକୁ ଚାହିଁବେ। ବ୍ୟସ୍ତ ରହିବେ। କ୍ୟାରିୟରକୁ ମଧ୍ୟ ଆଜି କିଛି ନୂଆ ରୂପ ଦେବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Pentacles, Nine of Pentacles, Eight of Wands। ଆପଣଙ୍କର କାମ ଆଜି ଏକ ନୂଆ ରୂପରେ ହେବ। ପାଖ ଜାଗାକୁ ଯାତ୍ରା କରିବେ। ନିଜର କାମକୁ ନିଜେ ବି ଆଜି ଗୁରୁତ୍ୱ ଦେବେ। କିଛି ନ୍ୟୁଜ୍ ମିଳିବ, କୌଣସି ନ୍ୟୁଜ୍କୁ ନେଇକି କିଛି ଷ୍ଟେପ୍ ବି ନେବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଅଫିସରେ ଏକ ପଡ଼ୋଶୀ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ଯଦି ମିଟିଂ ଅଛି, ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ହାତର ଆଜି କିଛି କାମ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Tower card, Ten of Swords, the Queen of Cups reverse ଆସୁଛି। ଆପଣ ଆଜି ବହୁତ ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। କେହି ଆପଣଙ୍କୁ ବ୍ୟାକ୍ ଷ୍ଟାବିଂ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ବନେଇଛନ୍ତି ବନା ବନାଇ କିଛି ଡିଷ୍ଟର୍ବ ହେଇପାରେ, ଭାଙ୍ଗି ଯାଇପାରେ, କାହା ନଜର ପଡ଼ିଯାଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି କିମ୍ବା କୌଣସି ସାମାନ କିଛି ଛାଡ଼ିକି ବି ଆସି ଦେଇପାରନ୍ତି। କିଛି ବି ପସିବିଲିଟି ହେଇପାରେ, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। ପାଦ ପ୍ରୋବ୍ଲେମ୍ ଅଛି। ଆଜି ନିଦ ବି ଠିକ୍ ହେବନି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Pentacles, the Queen of Swords, the High Priestess, good news ମିଳିବ। ଏକ ଅବସାନ ହେବ, ଏକ ଏଣ୍ଡ ହେବ, ଆଉ ଏକ ନୂଆ ବିଗିନିଂ ଆପଣଙ୍କୁ କିଛି ୱେଟ୍ କରିଛି, ଇଏ ଷ୍ଟାର୍ଟ ହେବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଗୁଡ୍ ୱିଶ୍ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ନୂଆ ରୂପରେ କରିବେ। ଆଜି କିଛି ଉପହାର ମିଳିବାର ପସିବିଲିଟି ମଧ୍ୟ ଅଛି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।